ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 17 May, Monday. ଆଜି ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ, ବିଶ୍ୱ ଦୂରସଞ୍ଚାର ଦିବସ। ଆଦି ଶଙ୍କରାଚାର୍ଯ୍ୟଙ୍କର ଥିଲା ପୁନର୍ବସୁ କର୍କଟ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 6ଟା 52, ତାପରେ ଆସିବେ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ। ପୁନର୍ବସୁ ନକ୍ଷତ୍ର ରହିବ 1:20 ପର୍ଯ୍ୟନ୍ତ। ମଧ୍ୟାହ୍ନ 1:20 ପରେ ଆସିଯିବ ପୁଷ୍ୟା ନକ୍ଷତ୍ର। ଆଜି ପଞ୍ଚମୀ ଅଛି। ସୋମବାର ପଞ୍ଚମୀ ବହୁତ ଶୁଭ। କାଳସର୍ପ ଜାତକ ଯେଉଁମାନଙ୍କର ଅଛି, ଆପଣ ଆଜି ସର୍ପସୂକ୍ତ ପଢ଼ନ୍ତୁ, ନବନାଗ ସ୍ତୋତ୍ର ପଢ଼ନ୍ତୁ। ତ ସର୍ପ ପୂଜା ଆପଣ କରିପାରିବେ ନାହିଁ, ମନ୍ଦିର ଯାଇପାରିବେ ନାହିଁ, ତେଣୁ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ଓଁ ସର୍ପଦେବତାୟ ନମ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ପଞ୍ଚମୀ ମଧ୍ୟ ଅଛି। ପଞ୍ଚମୀ, ଶୁକ୍ଳପକ୍ଷ ପଞ୍ଚମୀରେ ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ସରସ୍ୱତୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ, ବ୍ଲୁ ଅପରାଜିତା ଫୁଲ, ଧଳା ଅପରାଜିତା ମଧ୍ୟ ଅର୍ପଣ କରିବେ। ଆଜି ସ୍ପେଶାଲି ମା ସରସ୍ୱତୀଙ୍କର ମନ୍ତ୍ର 108 ଥର ଜପ କରନ୍ତୁ, ବିଦ୍ୟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 16, ଚନ୍ଦ୍ର ଉଦୟ ସକାଳ 9ଟା 21। ଆଜିର ଶୁଭ ସମୟ ହେଉଛି 8ଟା 41ରୁ 10ଟା 25, ସନ୍ଧ୍ୟା ସମୟର 9ଟା 8ରୁ 10ଟା 20। ଆଜିର ରାହୁକାଳ 6ଟା 51ରୁ 8ଟା 28, କାଳବେଳା 6ଟା 51ରୁ 8ଟା 28, ବାରବେଳା ଦିନ 2ଟା 57ରୁ 4ଟା 35। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ, ପଣସ, ନିମ୍ବ ଖାଆନ୍ତୁ ନାହିଁ, ହେଲ୍ଥ ପାଇଁକି କ୍ଷତିକାରକ। ମିଥୁନ ରାଶିର ଘାତବାର ଆଜି। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, କଲ୍ୟାଣ ବି ପ୍ରାପ୍ତି ହେବ। ଆଦି ଶଙ୍କରାଚାର୍ଯ୍ୟ ଯିଏକି କୁହାଯାଏ ଯେ ମହାଦେବଙ୍କର ଅବତାର କୁହାଯାଇଥାଏ। ଶଙ୍କରାଚାର୍ଯ୍ୟ ନିଜେ ସ୍ୱୟଂ ଶ୍ରୀ ସୁକ୍ତମ ଲେଖିଥିଲେ ଆଉ ଶ୍ରୀ ସୁକ୍ତମ ପଢ଼ିଲା ପରେ ମା ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ। ମା ବର ମାଗିଥିଲେ କ'ଣ? ଶଙ୍କରାଚାର୍ଯ୍ୟ କହିଲେ, ମୋର କିଛି ଦରକାର ନାହିଁ, ଯେହେତୁ ମୁଁ ସାଧୁ ସନ୍ନ୍ୟାସୀ ଭଳିଆ ଜୀବନ ଚାହୁଁଛି। ମା ଯିଏ ଏଇ ଶ୍ରୀ ସୁକ୍ତମ ପାଠ କରିବ, ତାକୁ ତୋର କୃପା ରହିବ। ମା ଲକ୍ଷ୍ମୀ ତଥାସ୍ତୁ କହିଥିଲେ। ଆଉ ମା ଲକ୍ଷ୍ମୀଙ୍କର ଏଇ ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର ଶ୍ରୀ ସୁକ୍ତମ। ଆପଣଙ୍କର ଯଦି ଅର୍ଥ ଅଭାବ ହେଉଛି, ପ୍ରତିଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ। ପୁନର୍ବସୁ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆପଣ ଏଇ ନକ୍ଷତ୍ରରେ ଶୁଭ କାର୍ଯ୍ୟ କରିପାରିବେ, ଦୀକ୍ଷା ନେଇପାରିବେ, ଅନ୍ନ ପ୍ରାଶନ କରିପାରିବେ। ପୁନର୍ବସୁ ନକ୍ଷତ୍ରରେ ବହୁତ ଜିନିଷ ରିପିଟ୍ ହୁଏ ଲାଇଫ୍ରେ। ସେଇ କାର୍ଯ୍ୟ ଯେଉଁମାନେ ବାରମ୍ବାର ସେଇ କାର୍ଯ୍ୟକୁ ରିପିଟ୍ କରୁଥାନ୍ତି, କିଛି ନା କିଛି ପ୍ଲାନେଟ୍ ସେମାନଙ୍କର ପୁନର୍ବସୁ ନକ୍ଷତ୍ରରେ ଥାଏ। ଆଜି ଆପଣଙ୍କୁ ଏକ ବହୁତ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ଯେଉଁ ରାଶି ଆପଣଙ୍କର ସିମ୍ବଲ ଅଛି, ସେଇ ରାଶିର ଯେଉଁ ଆନିମାଲ, ବାର୍ଡ଼ ଅଛନ୍ତି, ତାଙ୍କ ସହିତ ଯଦି ଆପଣ କନେକ୍ଟ ରହିବେ, ତାହେଲେ ଆପଣ ବହୁତ ଖୁସି ଅନୁଭବ କରିବେ, ଆପଣଙ୍କର ଉନ୍ନତି ହେବ ଆଉ ଆପଣଙ୍କର ସୋଲ୍ର ଡେଭଲପ୍ ହେବ ଆଉ ଆପଣ ଆତ୍ମା ଶାନ୍ତି ଯେଉଁଟା ଅନୁଭବ କରିବେ। ଯେତେବେଳେ ଆପଣ ଫ୍ରଷ୍ଟ୍ରେଟେଡ଼ ହେଉଛନ୍ତି, ଡିପ୍ରେସ୍ ହେଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ଯେଉଁ ରାଶିର ଅଛି, ସେଇ ଆନିମାଲ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଚିତ୍ର ଦେଖନ୍ତୁ, ଫଟୋ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ନେଚୁରାଲି ଦେଖନ୍ତୁ, ଆହୁରି ବେଶୀ ଇଫେକ୍ଟ ଦେବ। କିନ୍ତୁ ସେ ଆନିମାଲ ସହିତ କେୟାର ନିଅନ୍ତୁ, ତାହେଲେ ଆପଣଙ୍କର ଶାନ୍ତି ପାଇବେ, ବହୁତ ଉନ୍ନତି ହେବ। କାରଣ ଆପଣଙ୍କର ସେମାନଙ୍କ ସହିତ ବହୁତ କନେକ୍ସନ୍ ଅଛି। ଋଷିମୁନିମାନେ ପର୍ଯ୍ୟବେକ୍ଷଣ କରି, ଅନୁଧ୍ୟାନ କରିକି ଯେଉଁ ରାଶି ସବୁ କରିଛନ୍ତି, ସେଇ ରାଶିର ଯେଉଁ ସିମ୍ବଲ ଦେଇଛନ୍ତି, ସେଇ ଯିଏ ସେଇ ରାଶିରେ ଜନ୍ମ ହେଇଛି, ସେଇ ଆନିମାଲ, ବାର୍ଡ଼ ସହିତ ତାର ନେଚର ଅଛି। ଆଉ ସେ ନେଚୁରାଲ ଲାଇଫ୍ ନ କରିକି ଅନନେଚୁରାଲ ଲାଇଫ୍ କରୁଛି, କିନ୍ତୁ ସେମାନଙ୍କ ସହିତ ରହିଲେ ସେ ଠିକ୍ ଜାଣିପାରିବ ଆଉ ବହୁତ ଶାନ୍ତି ଅନୁଭବ କରିବ। ସେଥିପାଇଁ କି ଆମର ଶାସ୍ତ୍ରରେ ଅଛି, ଜୀବେ ଦୟା।
ଯେଉଁମାନେ ଜୀବଙ୍କୁ ଦୟା କରନ୍ତି, ଆଉ ଦୟା କରିବା ଉଚିତ, ନିଜର ଇନକମ୍ରୁ କିଛି ଖାଇବା ପଶୁ ପକ୍ଷୀଙ୍କୁ ଦେବା ବି ଉଚିତ। ଆଉ ଶାସ୍ତ୍ରରେ ବି ଅଛି, ଆଷ୍ଟ୍ରୋଲୋଜିରେ ତ ବହୁତ, ଇଏ ତ ହେଉଛି ରିମେଡ଼ି। ଆପଣ ଯଦି ନିଜର କୌଣସି ବି ଆନିମାଲକୁ ଦେଇପାରିବେ ଆଉ ବେଶୀ ବେନିଫିଟ୍ ମିଳିବ। ଆପଣ ଯେଉଁ ରାଶିର ଅଛନ୍ତି, ସେଇ ରାଶିର ଯେଉଁ ସିମ୍ବଲ ଅଛି, ଧର ବୃଷ ରାଶି, ବୃଷଭଙ୍କୁ ଦେବେ। ଯେଉଁମାନେ ମକର ରାଶି, ଆପଣ ଛେଳିକୁ ଦେବେ। କୁମ୍ଭୀରକୁ ଯଦି ମିଳିଲା, କୁମ୍ଭୀର ତ ପସିବୁଲ୍ ନୁହଁ, ଆପଣ ଛେଳିକୁ ଖାଇବାକୁ ଦେବେ, କିନ୍ତୁ ସେମାନଙ୍କୁ ଖାଇବେ ନାହିଁ ଆଉ ସେମାନଙ୍କୁ ଟର୍ଚର୍ କରିବେ ନାହିଁ। ଯେଉଁ ଆପଣ ଯେଉଁ ଆନିମାଲ୍ ଅଛନ୍ତି, ଯେଉଁମାନେ ଏୟାର ସାଇନ୍ର ଅଛନ୍ତି, ଏୟାର ସାଇନ୍ ହେଲେ ଲିବ୍ରା, ଆକ୍ୱାରିୟସ୍, ଜେମିନି, ଆପଣ ବାର୍ଡ଼ମାନଙ୍କୁ କେବେ ଟର୍ଚର୍ କରିବେ ନାହିଁ। ଯିଏ ଯେଉଁ ରାଶିର ହେଉଛନ୍ତି, ଆପଣ ତାଙ୍କ ସହିତ ଦେଖିବେ, କେୟାର ନେବେ, ତାହେଲେ ଆପଣ ବହୁତ ଶାନ୍ତି ପାଇବେ। ଆଉ ଏ ହେଉଛି ସାଇଣ୍ଟିଫିକାଲି ଆଉ ଲଜିକାଲି ବି କାରଣ ଅଛି। ପର୍ଟିକୁଲାର ଆନିମାଲ ସହିତ ବ୍ୟକ୍ତିର ଏକ କନେକ୍ସନ୍ ବି ଅଛି। ଏ ହେଉଛି ଆପଣ ଯେଉଁ ଆନିମାଲ ସହିତ ବେଳେବେଳେ କମ୍ଫର୍ଟ ଫିଲ୍ କରନ୍ତି, ଆପଣ ଜାଣିନଥିବେ, ଛୋଟବେଳରୁ କୁକୁର ଦେଖିଲେ ଖୁସି ହେଇଥିବେ। ଆପଣ ନିଶ୍ଚୟ ଆପଣଙ୍କର ଜାତକରେ କୁକୁର ଆନିମାଲ ସହିତ ଯେଉଁ ଗ୍ରହ ଅଛନ୍ତି, ଶନି ଭଗବାନ, ନହେଲେ ମକର ରାଶି କି ମକର ଲଗ୍ନ କି କୁମ୍ଭ କି ଲିଓ, ଏଇମାନେ ସବୁ କୁକୁରଙ୍କ ସହିତ ବହୁତ କନେକ୍ଟ ହୁଅନ୍ତି। ୟାଙ୍କର ଏକ ରିଲେସନ୍ ଅଛି। ଆପଣ ଯଦି ସେ ଅଟୋମେଟିକାଲି ଭଲ ପାଆନ୍ତି। ଯିଏ ଯେଉଁ ଆନିମାଲକୁ ଭଲ ପାଉଛ, ତାର କେୟାର ନିଅ। ଆନିମାଲକୁ କେବେ ଟର୍ଚର୍ କରନ୍ତୁନି, କଲେ ଆପଣଙ୍କୁ ବଡ଼, ବହୁତ ବଡ଼ ଦଣ୍ଡ ମିଳିବ। ଆଉ ତାଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ଆନିମାଲ ଆପଣଙ୍କର ରାଶିର ସିମ୍ବଲ ଅଛି, ସେଇ ଆନିମାଲକୁ କେବେ ବି ଖାଇବେ ନାହିଁ। ଖାଇଲେ ଆପଣଙ୍କ ହେଲ୍ଥର ବଡ଼ ଡିଜିଜ୍ ହେବ ଆଉ ଦଣ୍ଡ ମିଳିବ, ଅଶାନ୍ତି ଅନୁଭବ କରିବେ ଆପଣ। ଏଣୁ ସେଥିପାଇଁକି ସତର୍କ ରହିବେ। କେଉଁ ରାଶିର ବ୍ୟକ୍ତି କେଉଁ ଆନିମାଲ ଖାଇବେନି, ମୁଁ ଆପଣଙ୍କୁ କହୁଛି। ମେଷ ଆଉ ମକର, ଆପଣ ଛେଳି ମେଣ୍ଢାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, ଏମାନଙ୍କୁ ଖାଇବେନି। ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଆଉ ଏମାନଙ୍କର କେୟାର ନେବେ, ତାହେଲେ ଆପଣ ସୋଲ୍ ଗ୍ରୋଥ୍ ହେବ, ଶାନ୍ତି, ହାପିନେସ୍ ବହୁତ ଫିଲ୍ କରିବେ। ବୃଷ ରାଶି, ଆପଣ ଗାଈ ଆଉ ଷଣ୍ଢ ଏମାନଙ୍କୁ ଖାଇବାକୁ ଦେବେ, ଏମାନଙ୍କୁ କେୟାର ନେବେ, ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଦେଖିବେ ଆପଣଙ୍କର ବହୁତ ଗ୍ରୋଥ୍ ହେବ। କ୍ଷୀର ପିଇପାରନ୍ତି, କିନ୍ତୁ ଆପଣ ଏମାନଙ୍କୁ ଖାଇବାକୁ ଚାହିଁବେନି, ଏମାନଙ୍କୁ ଟର୍ଚର୍ ବି କରିବେ ନାହିଁ। ଭଗବାନ କୃଷ୍ଣଙ୍କର ମଧ୍ୟ ବୃଷ ରାଶି ଥିଲା ଆଉ ସେ ଗାଈର ବହୁତ କେୟାର ନେଉଥିଲେ। ମିଥୁନ, ତୁଳା, କୁମ୍ଭ ଏୟାର ସାଇନ୍, ଆପଣ ଚଢ଼େଇମାନଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ, ତାଙ୍କର ସାଉଣ୍ଡ ଶୁଣନ୍ତୁ, ତାଙ୍କୁ କେୟାର ନିଅନ୍ତୁ, ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ ଆଉ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ସିଂହ ରାଶି, କ୍ୟାଟ୍ ବା ବିଲେଇ, ଆପଣଙ୍କୁ ସିଂହକୁ ତ ପାଇବେ ନାହିଁ, ସିଂହର କେୟାର ନେବା ପସିବୁଲ୍ ନୁହେଁ। ଏଣୁ ଆପଣ କ୍ୟାଟ୍ ତାଙ୍କର ଲାଇନ୍ର ଇଏ ହେଉଛନ୍ତି ବିଲେଇମାନଙ୍କୁ ଆପଣ କେୟାର ନେବେ ଆଉ ଖାଇବାକୁ ଦେବେ କେବେ କେବେ, ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ। କନ୍ୟା ରାଶି, ଆପଣ ରାବିଟ୍, କ୍ୟାଟ୍ ଏମାନଙ୍କର କେୟାର ନିଅନ୍ତୁ, ଏମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କଙ୍କଡ଼ାକୁ ଆପଣ କେବେ ଖାଇବେନି। ଯେବେ ଖାଇବେ ଆପଣ ଦେହ ଖରାପ ହେବ, କ୍ୟାନ୍ସର ବି ହେବ କିମ୍ବା ଆପଣ ରୋଗ ହେବ କିଛି। ଆପଣ କଙ୍କଡ଼ାକୁ ରଖିବେ ନାହିଁ, ତାକୁ କେୟାର ନେବେ, ଖାଇବାକୁ ଦେଇପାରନ୍ତି ବାହାରେ ଯଦି ମିଳୁଛି କେବେ, ନହେଲେ କଙ୍କଡ଼ା, ମାଛ ଏମାନଙ୍କୁ ଆପଣ କେୟାର ନେବେ। ସ୍ପେଶାଲି କଙ୍କଡ଼ାକୁ ଆପଣ କେବେ ଖାଇବାକୁ ଚାହିଁବେ ନାହିଁ। ବିଛା ରାଶି, ଆପଣ ପିମ୍ପୁଡ଼ିମାନଙ୍କ ସହିତ କନେକ୍ଟ ହୁଅନ୍ତି ବହୁତ। ପିମ୍ପୁଡ଼ିକୁ ଖାଇବାକୁ ଦେବେ, ମାଛକୁ ଖାଇବାକୁ ଦେବେ ଆଉ ବିଛାକୁ କେବେ ବାଡ଼େଇକି ମାରିବେନି। ଡୋଭ୍, ଇଗଲ୍ ଏମାନେ ସବୁ, ଏମାନଙ୍କୁ ତ ଖାଇବା ଦେବା ପସିବୁଲ୍ ନୁହଁ, ଏମାନଙ୍କୁ ଟର୍ଚର୍ କରିବେନି। ଆଟଲିଷ୍ଟ ପିମ୍ପୁଡ଼ିକୁ ଖାଇବାକୁ ଦେବେ ରେଗୁଲାର, ପିମ୍ପୁଡ଼ି ସହିତ ଦେଖିପାରନ୍ତି ଆଉ ମାଛମାନଙ୍କୁ ଖାଇବାକୁ ଦେବେ, ଆପଣ ବହୁତ ହାପି ଫିଲ୍ କରିବେ। ଧନୁରାଶି, ଡଗ୍ ଆଉ ହର୍ସ, ଆପଣଙ୍କର ସିମ୍ବଲ ହେଉଛି ହର୍ସ ଅଛି। ଏଣୁ ହର୍ସମାନଙ୍କୁ ଦେଖିବେ, କେୟାର ନେବେ ସୁଯୋଗ ମିଳିଲେ, ଆଉ ଖାଇବାକୁ ବି ଦେବେ, ଡଗ୍କୁ ଖାଇବାକୁ ଦେବେ। ବହୁତ ଧନୁରାଶି ଡଗ୍କୁ ବହୁତ ଡଗ୍ ଲଭର ଥାନ୍ତି ଧନୁରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ। ଆଉ ମୀନ ରାଶି, ଆପଣ ମାଛ କେବେ ଖାଇବା ଉଚିତ ନୁହେଁ, ମାଛର କେୟାର ନେବେ, ମାଛକୁ ଦେଖିବେ, ବିଭିନ୍ନ କଲରଫୁଲ୍ ମାଛ ରଖିପାରିବେ, ଆକ୍ୱାରିୟମ୍ ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କେବେ ବି ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ଲଗ୍ନ ବି ଅଛି, ଲଗ୍ନ ଅନୁସାରେ ବି ବହୁତ, ଯେଉଁମାନଙ୍କର ଲଗ୍ନ ଇଫେକ୍ଟ ଥାଏ, ଆପଣ ଏ ଆନିମାଲମାନଙ୍କୁ ମଧ୍ୟ କେୟାର ନେବେ। ଆଉ ଯେଉଁ ପ୍ଲାନେଟ୍ ବହୁତ ଅଛନ୍ତି, ତିନୋଟି, ଚାରୋଟି, ପାଞ୍ଚଟି ଯେଉଁ ଘରେ, ସେଇ ଘର ରିଲେଟେଡ଼୍ ଆନିମାଲକୁ ମଧ୍ୟ ଆପଣ କନେକ୍ଟ ହୁଅନ୍ତି, ସେମାନଙ୍କର କେୟାର ନେଲେ ବହୁତ ଗ୍ରୋଥ୍ ହେବ। ଧନ୍ୟବାଦ।
ମେଷ ରାଶି, ଘର ଭିତରେ ହିଁ ଆଜି ଆପଣଙ୍କର ସବୁ କାମ କରିବାକୁ ଅଛି। ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କିଛି କରିବା ପାଇଁକି ଆଜି ଇଚ୍ଛା ହେବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ବାହାରକୁ ଯାଆନ୍ତୁ ନାହିଁ, କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଯୁକ୍ତିତର୍କ କରନ୍ତୁନି, ହେଲ୍ଥର କେୟାର ନିଅନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ସିଚୁଏସନ୍ ଚେଞ୍ଜ ହେଇଯିବ, ଆଜି ବହୁତ ଭଲ ରହିବ, ବହୁତ ପସନ୍ଦର କାମ ହେବ, ଖାଦ୍ୟ ବି ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କ୍ଷୀର ହଳଦୀ ପିଅନ୍ତୁ। ସିଂହ ରାଶି, ବହୁତ କେୟାର ନିଅନ୍ତୁ, ଖର୍ଚ୍ଚ ବି ଅଛି, ଅନ୍ନେସରୀ କଥାରେ ଫସିଯିବେ। ଆପଣ ଆଜି କିଛି ସମୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, କିଛି ଲାଭ ମିଳିବ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ତୁଳା ରାଶି, ବିଜି ରହିବେ, ବହୁତ କାମ ଅଛି କରିବା ପାଇଁକି, କୌଣସି ଦାୟିତ୍ୱକୁ କିଭଳି କରାଯିବ ଆଜି ଚାହିଁବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ବିଛା ରାଶି, ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଧନୁ ରାଶି, ଟିକେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି କିଛି ନଷ୍ଟ ହେବା, ପଡ଼ିଯିବା କିମ୍ବା ଟିକେ ବାଜିଯିବାର ଅଛି ପସିବିଲିଟି, ବହୁତ କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଡିଲ୍ ହେଇପାରେ, କୌଣସି କାମକୁ କରିବା ପାଇଁକି ଆଜି ଚାହିଁବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ଆଜି କଳା ରାଶି କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। ମନ୍ଦିର ନ ଯାଇପାରିଲେ ଘରେ ବି ଅର୍ପଣ କରିପାରିବେ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ, ଆଣ୍ଠୁ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ଗୁରୁଜନ ବ୍ୟକ୍ତି ବିରକ୍ତ ହେଇପାରନ୍ତି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, କିଛି ନୂଆ କାମ କରିବା ଇଣ୍ଟରେଷ୍ଟ ଆସିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ବହୁତ ଭଲ ଦିନ ଅଛି, ବହୁତ ଖୁସି ରହିବେ। ପିଲାମାନ, ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ତ ଆଜି କିଛି ସ୍ପେଶାଲ ଅଛି, ଖୁସି ରହିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ ଆପଣଙ୍କର। ଯେତେବେଳେ ମାଇଣ୍ଡକୁ ବହୁତ ନେଗେଟିଭ୍ କଥା ଆସୁଛି ବାରମ୍ବାର, ସେମାନଙ୍କର ଆସିଥାଏ ଯେଉଁମାନେ ଚତୁର୍ଦ୍ଦଶୀରେ ଜନ୍ମ ହୋଇଥାନ୍ତି କିମ୍ବା ଚନ୍ଦ୍ରକେତୁ ଏକତ୍ର ଥାଆନ୍ତି, କୌଣସି ଗ୍ରହ ନୀଚରେ ଥାଆନ୍ତି ଆଉ ନୀଚର ସେହି ସମୟରେ ଅନ୍ତର୍ଦଶା, ପ୍ରତ୍ୟନ୍ତର କି ମହାଦଶା ଚାଲିଥାଏ। ଆପଣ ସେତେବେଳେ ସ୍ଫଟିକ ମାଳା କିମ୍ବା ରୁଦ୍ରାକ୍ଷ ମାଳାରେ, ରୁଦ୍ରାକ୍ଷ ମାଳା ବେଶୀ ବହୁତ ଠିକ୍ ହେବ। ସେ ବିଟ୍ସକୁ ଭଲ ଭାବରେ ଦାବିକି ଧରିବେ, ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ପାରଦ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳେ, ମଧ୍ୟାହ୍ନ, ସନ୍ଧ୍ୟା 3 ଟାଇମ୍ରେ 108 ଜପ କରନ୍ତୁ। ବହୁତ ତୁରନ୍ତ ରିଲିଫ୍ ହେବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।